ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଭଇଁସା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। କ୍ରାଇମବ୍ରାଞ୍ଚ ପୋଲିସ ତାଙ୍କୁ ଗିରଫ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ରବିବାରଠାରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଘରୁ ଉଠାଇ ନେଇ ପଚରାଉଚରା କରୁଥିଲା। ଗତକାଲି ତାଙ୍କ ଘରୁ ବାଣ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ଆସିଥିଲା। ଗତ 2 ଦିନ ହେଲା କ୍ରାଇମବ୍ରାଞ୍ଚ ଏହି ଘଟଣାରେ 8 ଜଣଙ୍କୁ ଉଠାଇ ନେଇ ଜେରା କରିଥିଲା। ଅଧ୍ୟାପକ ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାରେ ତାଙ୍କର 2 ଜଣ ସହଯୋଗୀଙ୍କ ଭୂମିକା ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଥିବା ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ନିୟମିତ ଭାବେ ବୃଦ୍ଧି ପାଉଥିବା ବେଳେ ଏହାକୁ ସାମଗ୍ରୀ ଓ ସେବା ଟିକସରେ ସାମିଲ କରିବା ପାଇଁ ଦାବି ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସ୍ତାବ ଦେଇଛନ୍ତି। ମାତ୍ର କଥା ଆଗକୁ ଆଉ ବଢୁନାହିଁ। ଜିଏସଟି ଏବେ ଚାରୋଟି ସ୍ଲାବରେ ଲାଗୁ କରାଯାଇଛି। ତାହା ହେଉଛି 5%, 12%, 18% ଓ 28%। ଯଦି 28% ହାରରେ ପେଟ୍ରୋଲ ଉପରେ ଜିଏସଟି ଲାଗୁ କରାଯିବ, ତେବେ ଏହାର ଦର ଲିଟର ପିଛା 27 ଟଙ୍କା କମିଯିବ। ଲୋକମାନେ 46 ଟଙ୍କାରୁ 47 ଟଙ୍କା ଭିତରେ ପେଟ୍ରୋଲ କିଣିପାରିବେ। ସେହିପରି ଡିଜେଲ ଉପରେ ଯଦି 28% ଜିଏସଟି ଲାଗୁ କରାଯିବ, ତେବେ ତାହାର ଲିଟର ପିଛା ଦର 21 ଟଙ୍କା କମିଯିବ ବୋଲି ଆକଳନ କରାଯାଉଛି। ଅଲିଉଡ ଅଭିନେତ୍ରୀ ଉଷାଶ୍ରୀ ମିଶ୍ରଙ୍କୁ ଅସଦାଚରଣ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଜଣକ ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ ଉଷାଶ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣା ଘଟିଥିଲା ଅନୁଗୁଳ ଜିଲ୍ଲା କଣିହାଁ ନିକଟ ଡେରଙ୍ଗରେ। ଗତକାଲି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ପରିସରରେ ନାରୀ ସଶକ୍ତିକରଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ପବନ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ଯୋଗଦେଇ ନାରୀ ସଶକ୍ତି ଉପରେ ଆଲୋକପାତ କରିଥିଲେ। ଏହା ସହିତ ନାରୀ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସମାଜରେ ନାରୀମାନଙ୍କ କର୍ତ୍ତବ୍ୟ ଓ ଗଣତନ୍ତ୍ରରେ ସେମାନଙ୍କ ଭୂମିକା ଉପରେ ବିଶେଷ ଦୃଷ୍ଟିପାତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ଆସିକାର ମା ଖମ୍ବେଶ୍ୱରୀଙ୍କ ପ୍ରସିଦ୍ଧ ବୈଶାଖୀ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ବୈଶାଖ ପୂର୍ଣ୍ଣିମାଠାରୁ ମାଙ୍କ ବିଜେ ପ୍ରତିମା ମହା ଆଡମ୍ବର ସହକାରେ ନଗର ପରିକ୍ରମା କରିବା ସହ ମଧ୍ୟରାତ୍ରରେ ଗମ୍ଭୀରାରେ ବିଜେ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ସନ୍ନ୍ୟାସୀ ମୁନି ମନୋଜ ମୁନିଙ୍କ ସମେତ ମନ୍ଦିର ପରିଚାଳନା କମିଟିର କର୍ମଚାରୀମାନଙ୍କ ସହଯୋଗରେ ଏହି ଯାତ୍ରା ପରିଚାଳନା ହୋଇଥିଲା। ଏହା ସହ ସମ୍ପାଦକ ସଚିଦାନନ୍ଦ ଖଟେଇ, ନିମାଇଁ ଚରଣ ସ୍ୱାଇଁଙ୍କ ସମେତ ବହୁ ଶ୍ରଦ୍ଧାଳୁଙ୍କ ସହଯୋଗରେ ବୈଶାଖୀ ଯାତ୍ରା ଉଦଯାପିତ ହୋଇଯାଇଛି। ସୁବଳୟା ଗ୍ରାମ ପଞ୍ଚାୟତଠାରେ ସ୍ୱତନ୍ତ୍ର ଗ୍ରାମ ସ୍ୱରାଜ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ନବୀନ ମେହେର ଅଧ୍ୟକ୍ଷତା କରିଥିଲେ। ଏହା ସହ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ନାୟକ, ସୁବଳୟା ଗ୍ରାମ ପଞ୍ଚାୟତ ଅଧିକାରୀ ସୁରୁବାବୁ ଚୌଧୁରୀ ଆଦି ଅନେକ ବ୍ୟକ୍ତି ଉପସ୍ଥିତ ରହି ସରକାରଙ୍କର ବିକାଶମୂଳକ ଯୋଜନା ବିଷୟରେ ବୁଝାଇଥିଲେ। ଏହା ସହ ବୀରମହାରାଜପୁର ବ୍ଲକର ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୋମବାର କେନ୍ଦୁଝରରେ ଅପରାହ୍ନ ପାଖାପାଖି 1ରୁ କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା। 1:40ରୁ 2ଟା 10 ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା। ଫଳରେ ରାସ୍ତାଘାଟରେ କୁଆପଥର ବିଛେଇ ହୋଇ ପଡ଼ିଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବା ସହ ଅନେକ ଗଛ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଏହି ସମୟରେ କେହି ଯାତାୟାତ କରୁନଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବାରୁ କେନ୍ଦୁଝରରେ ବିଦ୍ୟୁତ ସଂଯୋଗ ମଧ୍ୟ ବ୍ୟାହତ ହୋଇଥିଲା। ଲୋକମାନେ କୁଆପଥର ମଜା ନେବା ପାଇଁ ଘରୁ ବାହାରି ଆସିଥିବା ବେଳେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ସୂଚନା ମିଳିଛି। ଗୋଲ୍ଡ କୋଷ୍ଟ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମନିକା ବାତ୍ରାଙ୍କୁ ଦିଆଯିବ ଅର୍ଜୁନ ପୁରସ୍କାର। ଏନେଇ କେନ୍ଦ୍ର ଖେଳ ମନ୍ତ୍ରଣାଳୟକୁ ସୁପାରିଶ କରିଛି ଭାରତୀୟ ଟେବୁଲ ଟେନିସ୍ ମହାସଂଘ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଦୁଇଟି ସ୍ୱର୍ଣ୍ଣ ସହ ଚାରୋଟି ପଦକ ଜିତିଥିଲେ ମନିକା ବାତ୍ରା।